ଦେଶରେ ନିର୍ବାଚନ ମାହୋଲରେ ପ୍ରଚାର ଅଭିଯାନ ଜୋରଦାର ହୋଇଛି। ହେଲିକପ୍ଟରରେ ନିର୍ବାଚନ ପ୍ରଚାର ଏବେ ଆକର୍ଷଣର କେନ୍ଦ୍ର ହୋଇଛି। ଦେଶରେ ପ୍ରାୟ 200 ହେଲିକପ୍ଟର ଅଛି। ସରକାରୀ ଓ ଅର୍ଦ୍ଧ ସରକାରୀ ବିଭାଗକୁ ବାଦ୍ ଦେଲେ ଘରୋଇ କ୍ଷେତ୍ରରେ ପ୍ରାୟ 160 ହେଲିକପ୍ଟର ରହିଛି। ତନ୍ମଧ୍ୟରୁ ପ୍ରାୟ 100 ହେଲିକପ୍ଟରକୁ ଲୋକସଭା ନିର୍ବାଚନ ପ୍ରଚାର ପାଇଁ ବିଭିନ୍ନ ନେତା ଓ ରାଜନୈତିକ ଦଳ ବ୍ୟବହାର କରୁଛନ୍ତି। ମୋଦି ସରକାରଙ୍କର ସବୁ ମନ୍ତ୍ରୀ ଓ ବିରୋଧୀ ଦଳର ବଡ଼ ନେତା ନିର୍ବାଚନ ପ୍ରଚାରରେ ହେଲିକପ୍ଟର ବ୍ୟବହାର କରୁଛନ୍ତି। ଏହି ସମୟରେ ହେଲିକପ୍ଟର ଭଡ଼ା ଘଣ୍ଟାକୁ ପ୍ରାୟ 5 ଲକ୍ଷ ଟଙ୍କା ହୋଇଛି। ତେବେ ହେଲିକପ୍ଟରର ସାଧାରଣ ଭଡ଼ା ଘଣ୍ଟା ପ୍ରତି 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ହୋଇଥାଏ। ଚାର୍ଟାର୍ଡ ବିମାନ ଓ ହେଲିକପ୍ଟର ସେବା ପ୍ରଦାନ କରୁଥିବା କମ୍ପାନୀଙ୍କ ଅନୁସାରେ ଚଳିତ ଲୋକସଭା ନିର୍ବାଚନରେ ବୁକିଂ ଅଧିକ ହେଉଛି। ଅଧିକାଂଶ ବୁକିଂ ରାଜନୈତିକ ଦଳ କରିଛନ୍ତି। କିଛି ବୁକିଂ କମ୍ପାନୀ ଓ ବ୍ୟକ୍ତିବିଶେଷ ମଧ୍ୟ କରିଛନ୍ତି। ଏଥିରେ କିଛି ଲୋକସଭା ପ୍ରାର୍ଥୀ ଅଛନ୍ତି। ବିଜେପି, କଂଗ୍ରେସ ଓ ଅନ୍ୟ ଦଳ ଅଦ୍ୟାବଧି ସେମାନଙ୍କର ସମସ୍ତ ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହାନ୍ତି। ତଥାପି ଏବେଠାରୁ ତମାମ ଚାର୍ଟାର୍ଡ ପ୍ଲେନ୍ ଓ ହେଲିକପ୍ଟର ବୁକିଂ ସରିଲାଣି। ନିର୍ବାଚନରେ ଚାର୍ଟାର୍ଡ ପ୍ଲେନ୍ ଓ ହେଲିକପ୍ଟରର ବ୍ୟବହାର ଉପରେ ଭାରତୀୟ ନିର୍ବାଚନ ଆୟୋଗ ସତର୍କ ଅଛି। ଏହା ମାଧ୍ୟମରେ ଟଙ୍କା ଆଦାନ ପ୍ରଦାନ ସମେତ ଅନ୍ୟ ପ୍ରକାର ଦୁରୁପଯୋଗକୁ ରୋକିବା ଲାଗି ତମାମ ବିମାନବନ୍ଦର ଓ ଏୟାରଲାଇନ୍ସ କ୍ଷେତ୍ର ସମ୍ବନ୍ଧୀୟ ବିଭାଗଗୁଡ଼ିକୁ ଏହାର ମାର୍ଗଦର୍ଶିକା ଜାରି କରିଛି। ଦେଶର ସମସ୍ତ ଛୋଟ ବଡ଼ ବିମାନବନ୍ଦର ଓ ହେଲିପୋର୍ଟରେ ପ୍ରତ୍ୟେକ ଉଡ଼ାଣ ଓ ଅବତରଣ ଉପରେ ନଜର ରଖାଯାଇଛି। ନିର୍ବାଚନ ଆୟୋଗର ଆକଳନ ଅନୁସାରେ ନିର୍ବାଚନ ପ୍ରଚାରରେ ହେଲିକପ୍ଟର ବୁକ୍ କରିବାରେ ତାମିଲନାଡୁ, ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶ ସବୁଠାରୁ ଆଗରେ ଅଛନ୍ତି। ହେଲିକପ୍ଟର ଓ ଚାର୍ଟାର୍ଡ ପ୍ଲେନ୍ ସେବା ଯୋଗାଉଥିବା କମ୍ପାନୀଙ୍କ ଅନୁସାରେ 95% ହେଲିକପ୍ଟର ଫେବୃଆରୀ ମାର୍ଚ୍ଚରୁ ବୁକ୍ ହୋଇସାରିଛି। ଚାର୍ଟାର୍ଡ ପ୍ଲେନ୍ ବୁକିଂ ସାଧାରଣ ମୂଲ୍ୟଠାରୁ ହାରାହାରି 40ରୁ 50% ଅଧିକ ମୂଲ୍ୟରେ କରାଯାଉଛି। ହେଲିକପ୍ଟର ଚାହିଦା ବେଶୀ ରହିଛି, କାରଣ ଦୂର ଦୂରାନ୍ତ ଅଞ୍ଚଳରେ ପ୍ରବେଶ ଲାଗି ଏହାକୁ ମୁଖ୍ୟତଃ ଉପଯୋଗ କରାଯାଉଛି। ବର୍ତ୍ତମାନ ଉପଲବ୍ଧ ହେଲିକପ୍ଟର ପାଇଁ କମ୍ପାନୀଗୁଡ଼ିକ 3ରୁ 5 ଲକ୍ଷ ଟଙ୍କା ଚାର୍ଜ କରୁଛନ୍ତି। ହେଲିକପ୍ଟର ମିଳିଗଲେ ବି ଅନୁଭବୀ ପାଇଲଟ ନ ମିଳିବା ଯୋଗୁଁ ରାଜନୈତିକ ଦଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। Bureau report, news today.